ଏମ୍ଆଇଏସ୍ଏଆଇ ଫାଉଣ୍ଡେସନ ତରଫରୁ ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ନିମ୍ନ ଓ ମଧ୍ୟମ ବର୍ଗର ବ୍ୟକ୍ତିଙ୍କର ସୁଲଭ ଜୀବନଯାପନ ପାଇଁ କ୍ଷୁଧାମୁକ୍ତ ଓଡ଼ିଶା ନିମନ୍ତେ ସୋ ଆହାର ଇନିସିଏଟିଭ ଆରମ୍ଭ କରାଯାଇଛି। ଆଇଏଏସ୍ ବିକେ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟଜିତ ମହାନ୍ତି, ଆଇପିଏସ୍, ପୋଲିସ ଡିଜି, ଏସ୍ପ୍ଲାନେଡ୍ ମଲ୍ର ପଦ୍ମଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ମୟୂରଭଞ୍ଜ ମହାରାଜା ଶ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଏବଂ ମହାରାଣୀ ପଦ୍ମଶ୍ରୀ ରଶ୍ମି ରାଜ ଲକ୍ଷ୍ମୀ ଭଞ୍ଜଦେଓଙ୍କର ଦ୍ୱାରା ଏହାର ଉଦ୍ଘାଟନ ହୋଇଯାଇଥିଲା। ଏହା ଏକ ନୂତନ ଗଠିତ ଏନଜିଓ, ଯାହାକି କ୍ଷୁଧା ମୁକ୍ତ ଓଡ଼ିଶା ପାଇଁ ବହୁ ପରିଶ୍ରମ କରିଛି। ଗତ ବର୍ଷ ସେମାନେ 9 ଲକ୍ଷ ଲୋକଙ୍କର ଭୋଜନ ଯୋଗାଇ ଦେଇଛନ୍ତି। ଏହି ପରିପ୍ରେକ୍ଷୀକୁ ପ୍ରଶଂସା କରି ଶ୍ରୀ ସତ୍ୟଜିତ ମହାନ୍ତି, IAS, Police DG, Fire and Home Guard ଆଦି ଏହାର ପ୍ରକୃତରେ ଏକ ମହତ୍ଵ ସେବା ବୋଲି କହିଥିଲେ। ସୋ ଆମାଇ ଫାଉଣ୍ଡେସନର କୋ ଫାଉଣ୍ଡେସନ ଡକ୍ଟର ଚିଦାତମିକା ଖଟୁଆ କହିଛନ୍ତି ଯେ ଆମେ 18 ଅଗଷ୍ଟ 2019ରେ ୱାନ୍ ଫୁଡ ବ୍ୟାଙ୍କରୁ ଆରମ୍ଭ କରିଥିଲୁ। ଭଗବାନଙ୍କର ଆଶୀର୍ବାଦରୁ ଲକଡାଉନ ସମୟରେ ଆଜି ତିନୋଟି ଫୁଡ ବ୍ୟାଙ୍କ, ଦୁଇଟି ମୋବାଇଲ ଫୁଡ ବ୍ୟାଙ୍କ ସହିତ 9 ଲକ୍ଷ ଭୋଜନ ପରିବେଷଣ କରାଯାଇଛି। ବର୍ତ୍ତମାନ ସାଇ କମ୍ୟୁନିଟି ରୋଷେଇ ଘର ଆରମ୍ଭ କରିଛୁ, ଯେଉଁଠାରେ ଆମେ 30 ନଭେମ୍ବର 2020 ଠାରୁ 200 ଜଣ ଅଭାବୀ ଲୋକଙ୍କୁ ଖାଦ୍ୟ ପରିବେଷଣ କରୁଛୁ। ସୋ ଆହାର ପ୍ରାରମ୍ଭିକ ଦୃଷ୍ଟିକୋଣରୁ ସୋ ଆମାଇର ପ୍ରତିଷ୍ଠା ପିନାକୀ ମହାନ୍ତି କହିଛନ୍ତି, ଭୋଜନ ଏବଂ ରାସନ ବଣ୍ଟନ ଜଣେ ଦୃଷ୍ଟିହୀନ ବ୍ୟକ୍ତିଙ୍କର ସଂସ୍କରଣ ମୋତେ ସ୍ପର୍ଶ କଲା। ସେମାନେ ଭିକ ମାଗିବାକୁ ଚାହାନ୍ତି ନାହିଁ, ବରଂ ଆମକୁ ଜୀବିକା ଯୋଗାଇବାକୁ କହିଥିଲେ। ଆମର ସୋ ଆହାର ଇନିସିଏଟିଭର ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ସ୍ୱତନ୍ତ୍ର ଆବଶ୍ୟକତା। ଅଧିକାଂଶ ଆର୍ଥିକୋଲୋଜି ଚ୍ୟାଲେଞ୍ଜ, ଗରିବ, ବିଧବା, ଛାଡ଼ପତ୍ର ଏବଂ ଦକ୍ଷ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟମ ଏବଂ ମଧ୍ୟମ ବର୍ଗରୁ ଟାର୍ଗେଟ କରୁଛୁ। ଜୀବିକା ପ୍ରକଳ୍ପ ଏହି ପଦକ୍ଷେପ ସମସ୍ତଙ୍କ ପାଇଁ ରୋଜଗାର ଲାଗି ଉତ୍ସ ସୃଷ୍ଟି କରିବ। ତେଣୁ ଏହାକୁ ଧ୍ୟାନରେ ରଖି ଆମେ ସୋ ଆହାର ଭଳି ପଦକ୍ଷେପ ନେଉଛୁ, ଯାହା ରାଜ୍ୟ ମଧ୍ୟରେ ସହରାଞ୍ଚଳ ଗରିବ ଲୋକମାନଙ୍କର ଦୀର୍ଘସ୍ଥାୟୀ ଜୀବିକା ସ୍ଥିରତା ସୃଷ୍ଟି କରିବ। ଶ୍ରୀ ତନୁଜ ମହାନ୍ତି, ଏମଜି ମହାନ୍ତି, ମହାରାଜା ଶ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମୟୂରଭଞ୍ଜ ମହାରାଣୀ ଶ୍ରୀମତୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ, ମଧୁରବନୀ ଶ୍ରୀ କୌଶିକ ଦାସ, CEO AAO TV TR Ashwini Sahu, Bhubaneswar round table ଅଧ୍ୟକ୍ଷ ଶ୍ରୀ ସୁନୀଲ ତନେଜା, ଶ୍ରୀ ସୁନୀଲ କିଶୋରପୁରିଆ, ଶ୍ରୀମତୀ ପୂର୍ଣ୍ଣିମା ବୌଦ୍ଧ, ଉତ୍କଳ ଗ୍ୟାଲେରିଆ ମଲ୍ର ଶ୍ରୀମତୀ ସୁଲଗ୍ନା ଦାସ ପଟ୍ଟନାୟକ, ଗୁରୁଆ ଆରଟିଏନ୍ ଅଜୟ ଅଗ୍ରୱାଲ, ଶ୍ରୀମତୀ ଶ୍ୟାମ ଝା, ଶ୍ରୀମତୀ ରଶ୍ମି ଗୁପ୍ତା, ଶ୍ରୀମତୀ ସୋନି ସାମଲ, ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ସ୍ନେହାଶିଷ ଦାସଙ୍କୁ କ୍ଷୁଧା ମୁକ୍ତ ଓଡ଼ିଶା ଉଦ୍ୟମକୁ ସମର୍ଥନ କରିବାକୁ ସମ୍ମାନିତ କରାଯାଇଥିଲା। ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ସ୍ନେହାଶିଷ ଦାସଙ୍କୁ କ୍ଷୁଧା ମୁକ୍ତ ଓଡ଼ିଶା ଉଦ୍ୟମକୁ ସମର୍ଥନ କରିଥିବାରୁ ସମ୍ମାନିତ କରାଯାଇଥିଲା।
ଜଷ୍ଟ ଫନି ପରେ ପରେ ସାର୍, ଜଷ୍ଟ ଫନି
ଆପଣ ପରିଚୟଟା ପରିଚୟଟା ଦିଅନ୍ତୁ ଆପଣଙ୍କର।
ମୁଁ ଡକ୍ଟର
ତାପରେ ଆମେ ଫୁଡ ବ୍ୟାଙ୍କ ଆରମ୍ଭ କରିଥିଲୁ।
ସୋମାଇ
ଫୁଡ ବ୍ୟାଙ୍କରେ ଆମର ଯେତିକି ଆମର ଯୋଉ ଲୋକମାନଙ୍କର ଲେଫ୍ଟ ଓଭର ଫୁଡ ଥାଏ, ସେମାନଙ୍କୁ ଆମେ ଆଣିକି ତାକୁ ରଖିକି ଆମେ ବାଣ୍ଟୁଥିଲୁ।
ବେସିକାଲି ଆମର
ପ୍ରଥମ ପ୍ରଥମ ଆମର ପାଖରେ ଗାଡି ନଥିଲା। ନିଜେ ରାତି 1, 2ଟା, 3ଟା ପର୍ଯ୍ୟନ୍ତ ଆମେ ଯାଇକି ବହୁତ ଗୁଡା ଜାଗାରେ, ଏକାଥରେ ତିନିଟା ଚାରିଟା ଜାଗାରୁ ଫୋନ୍ ଆସିବ।
ଖାଦ୍ୟ ବଣ୍ଟା ହୁଏ।
ସେ ସଞ୍ଜୟ ଆଉ ମୁଁ, ଆମେ ଦି ଜଣ ଥାଉ।
ରିସେଣ୍ଟଲି ଗୋଟେ
ଆମେ ସିଏ ଗୋଟେ ଗାଡି ଧରିକି, ମୁଁ ଗୋଟେ ଗାଡି ଧରିକି ଆମେ ଯାଉ।
200 ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି।
ଲକଡାଉନ ଆରମ୍ଭ ହେଲା। ଲକଡାଉନ ଯୋଉଦିନ ଆରମ୍ଭ ହେଲା 24th
କିନ୍ତୁ ଦେଖିଲୁ ଯେ ଗୋଟିଏ ବେଳା ଖାଦ୍ୟ ଦେଇଯାଉଛି, କିନ୍ତୁ ଏମିତି କିଛି ଜଣ ଅଛନ୍ତି ସେମାନଙ୍କ ପାଖରେ ଆମେ ବି ପହଞ୍ଚି ସେମାନେ କଣ
24th ମାର୍ଚ୍ଚରେ, ସେଦିନ ଆମ ଆକାଉଣ୍ଟରେ ବୋଧେ 5,000 ଟଙ୍କା ଖଣ୍ଡେ ଥାଏ। ମୋ ନିଜ ପାଖରେ ଆଉ 3-4 ହଜାର ଟଙ୍କା ଥାଏ। ଆମେ ଭାବିଲୁ ଯେ ଗୋଟେ ଖାଇବା ଦବା ଆରମ୍ଭ କରିବା ନିହାତି ଜରୁରୀ, କାରଣ ଷ୍ଟେସନରେ ବହୁତ ଗୁଡା ଲୋକ ଅଟକି ଯାଇଥିଲେ।
କଲୁ ଯେ କେମିତି ସେମାନେ ରୋଜଗାର
ତ ଶହୀଦ ନଗର ପୂଜା ମଣ୍ଡପରେ ଯୋଉ ବାବୁ ଭାଇନା ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ଭାଇନା, ଏଠି ଆମେ ରୋଷେଇ କରିବା।
ଯେମିତି କାର୍ଟ ଛୋଟ
You not believe, ଘଣ୍ଟେ ପରେ ମୋ ଫୋନ୍ ଆସିଲା, ଅଜୟ ଅଗ୍ରୱାଲ ଭାଇ, ଯିଏ ମୋର ରୋଟରିଆନ ପୁରୁଣା ଭାଇ, କଲ୍ ମି ଅପ୍।
ସୋ ଏମିତି କିଛି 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 ଆମେ କରୁଛୁ ଛୋଟ
ସେ କହିଲେ ଯେ ପିନାକୀ, ମୁଁ ବି ଚାହୁଁଛି ରୋଷେଇ କରିବା ପାଇଁ। କହିଲେ, ଭାଇ, ଅଲରେଡି ଆମେ ଆରମ୍ଭ କରିଦେଲୁଣି।
ଯୋଉମାନେ ଅଛନ୍ତି ତାଙ୍କୁ
ସେ ସାଙ୍ଗେ ସାଙ୍ଗେ 50,000 ଟଙ୍କା କ୍ୟାଶ ପଠେଇଦେଲେ ଆମ ପାଖକୁ।
ସେମାନେ ହାତ କାହାକୁ
ଆମେ ଏମିତି 3 ଦିନ ଚଲା ପରେ ମୋର ମୁଣ୍ଡରେ ଟେନସନ ଥାଏ, 1000 ଲୋକଙ୍କୁ ଆମେ ଡେଲି ଦଉଥାଉ ଖାଇବା ପାଇଁ।
ମିଶନରେ କେମିତି ନିଜେ ରୋଜଗାର।
ଲଳିତ ଦାସ ସାର୍ ଯିଏ ଆମର ଅଛନ୍ତି ଏଡିଜି ବର୍ତ୍ତମାନ ଅଛନ୍ତି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ, ସେ ମତେ ଫୋନ କଲେ, କହିଲେ, ପିନାକୀ, ତୁମେ ମୁଁ ଦେଖିଲି ତମର ଫଟୋ ଗୁଡା, ତୁମେ ପୋଲିସ କନଷ୍ଟେବଲ ମାନଙ୍କୁ ସବୁ ଖାଇବା ପାଇଁ ଦଉଥିଲ, ମୁଁ ତମ ଫଟୋ ଦେଖିଛି, ମୁଁ କର୍ପୋରେସନ ତରଫରୁ ତମକୁ ଲକ୍ଷେ ଟଙ୍କା ଦେବି।
ପୁରା ଗୋଟେ ଛୋଟ
ମୁଁ ତ ଭାବିନଥିଲି, କାରଣ ଗଭର୍ଣ୍ଣମେଣ୍ଟରୁ ଗୋଟେ ପଇସା ଆସିବ, କାରଣ ମୁଁ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଜାଣିଛି।
ଆମେ ଏବେ ଦି ଦି ଜଣଙ୍କୁ ଦିଆଯାଉଛି।
You not believe, ଆମେ ଗୋଟେ ମତେ ଖାଲି ଗୋଟେ ମେନୁ ଦେଖିବା ପାଇଁ କହିଥିଲେ।
16 ମାନେ ଆମେ ଦିଆଯାଉଛି।
2 ଘଣ୍ଟା ଭିତରେ ଆମ ପାଖକୁ କ୍ରେଡିଟ୍ ହେଇଥିଲା ଲକ୍ଷେ ଟଙ୍କା।
କାହାର ଦେହ ଖରାପ ହେଲା, କାରଣ
ତାପରେ ଆମେ ପଛକୁ ବୁଲିକି ଆଉ କେବେ ଅନେଇନୁ।
ଦେହ ଅସୁସ୍ଥ ହେଲା।
ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ବାବାଙ୍କ ଆଶୀର୍ବାଦ।
କାର୍ଟଟା ବନ୍ଦ ନ ରହୁ। କାରଣ ସେଇଥିପାଇଁ ଆମେ ଅଲରେଡ଼ି ମଲ୍ ମାନଙ୍କରେ, ପାର୍କ ମାନଙ୍କରେ, ସୋ ବେସିକାଲି ଯୋଉଠି ପବ୍ଲିକ ଅଛନ୍ତି, ଜିନିଷ କିଣିବେ ଆଉ ତାଙ୍କୁ ମାର୍କେଟିଂ ସପୋର୍ଟ, ମେଣ୍ଟରିଂ, ଏଇଟା ଗୋଟେ ଛୋଟ ମାଇକ୍ରୋ ଏଣ୍ଟରପ୍ରାଇଜଟା କ୍ରିଏଟ୍ ହେଉଛି।
ମୋର ଗୋଟେ ଇଞ୍ଜିନିୟରିଂ ସାଙ୍ଗ ଯିଏକି ପାଠ ପଢିଲା ବେଳକୁ ସେ ତା ମାନେ ଦେହର ମଳି ବି ସେ ଦିଏନି କେବେ କାହାକୁ। ସେ ମତେ ଫୋନ କଲା,
ଏଇଟା ଏବେ ଆମେ ସହରାଞ୍ଚଳରେ ଆଜି ଆରମ୍ଭ କରୁଛୁ, ମାନେ ଭୁବନେଶ୍ୱରରେ।
ଦୁବାଇରୁ ଫୋନ କଲା, କହିଲା, ପିନାକୀ, ତୋ ଆକାଉଣ୍ଟଟା ଦେ, ମୁଁ ଦେଖୁଛି ତୋର ଫଟୋ ଗୁଡା ସବୁ, ତୋ ଆକାଉଣ୍ଟଟା ଦେ ମତେ।
ଧୀରେ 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 ଗ୍ରାମାଞ୍ଚଳରେ ଆମେ ଷ୍ଟାର୍ଟ କରିବାକୁ ଚାହୁଁଛୁ, କାରଣ ଏଇଥିରେ ଆମକୁ ବହୁତ ଜଣ ସହଯୋଗ ବି କରୁଛନ୍ତି, ବହୁତ ଜଣଙ୍କୁ ଆମେ ଇନଭଲ୍ଭ ବି କରିବାକୁ ଚାହୁଁଛୁ, କାରଣ ଏଇଟା ଗୋଟେ mission to make Odisha beggar free state.
ସେ 2 ଲକ୍ଷ ଟଙ୍କା ମତେ କ୍ରେଡିଟ୍ କଲା ଆମ ଆକାଉଣ୍ଟକୁ। ଏମିତି ଭାବରେ ଆମେ ଆରମ୍ଭ କରିଥିଲୁ ରନ୍ଧା ଖାଦ୍ୟ ଦେଇକି। କିନ୍ତୁ ଗୋଟେ ଦିନ କଣ ମାନେ ଆମେ ଦେଖିଲୁ ଯେ ଲାଷ୍ଟ ଯୋଉ ଲୋକଟା ଖାଇବା ପାଉଛି ସେ 3ଟା 4ଟା ହେଇଯାଉଛି ତାଙ୍କୁ ଖାଇବା ଦବା ପାଇଁ, କାରଣ ଆମ ପାଖରେ 2ଟା ଗାଡି ହିଁ କେବଳ ଥିଲା।
So ଯେତେବେଳେ ବଡ଼ ମିଶନ ରହୁଛି, ଯେତେ ଜଣ ଆମ ସାଙ୍ଗରେ ସହଯୋଗ କରିବେ, ମିଶିବେ, ସେଇଆ ମଧ୍ୟ ଆମେ କାମନା କରୁଛୁ। ସବୁ ମିଡ଼ିଆ ଭାଇମାନଙ୍କୁ ବି କହିବି, ଚାରିଆଡ଼େ ସ୍ପ୍ରେଡ୍ କରନ୍ତୁ, ଯେମିତି ଓଡ଼ିଶାରେ ଗୋଟେ ବି ବେଗର ରହିବେ ନାହିଁ।
ଏ ଯୋଉ ତନୁଜ ବାବୁ ଯୋଉ ଆସିଥିଲେ, ସେ ମତେ ଫୋନ କଲେ, କହିଲେ, ପିନାକୀ ଭାଇ, ମୁଁ ଚାହୁଁଛି କିଛି ଡୋନେଟ୍ କରିବା ପାଇଁ।
ମ୍ୟାମ୍, ଆଜି ଭୁବନେଶ୍ୱର କୋଉ କୋଉ ଜାଗାରେ ଓପନିଂ ହେବ?
ମୁଁ ଭାବିଲି ଅନ୍ୟମାନଙ୍କ ଟାଇପର ବୋଧେ କିଛି ଦେବେ।
ଆମେ ଏବେ ଭୁବନେଶ୍ୱର ଏଇଠି ଆମର ଏସ୍ପ୍ଲାନେଡ୍ ମଲରେ ଗୋଟେ ରହିବ, ଉତ୍କଳ ଗ୍ୟାଲେରିଆରେ ଗୋଟେ ରହିବ, Biju Patnaik park ଆଗରେ ରହିବ।
ସେ କହିଲା, ନାଇଁ, ମୁଁ 5000 ଲୋକଙ୍କ ପାଇଁ ମାସେର ରାସନ ଦେବି। It cost around 60 lakhs rupees.
basically Public places ମାନଙ୍କରେ ଏଇସବୁ କାର୍ଟ fresh organic food, oxy plants, medicinal plant, ସବୁ ଜିନିଷ, ଟି ଷ୍ଟଲ୍ସ ବିଭିନ୍ନ ଫ୍ଲେଭରର।
5000 ଲୋକଙ୍କ ପାଇଁ ସେ ରାସନ ଦେଇଥିଲେ। ଆମେ BMC ସାଙ୍ଗରେ ମିଶିକି କଲୁ। ମହାରାଣୀ ମହାରାଜାଙ୍କୁ ମୁଁ ଆକ୍ଚୁଆଲି ମୋର ମାମୁଁ ପୁଅ ଭାଇ ଯୋଉ ଚିନୁ ଅଛି ସାମ୍ନାରେ ବସିଛି, ମୁଁ ତାକୁ ଇନଭଲ୍ଭ କଲି।
ସୋ ଏମିତି ଛୋଟ ଛୋଟ ଉଦ୍ୟୋଗ ଆମେ କରିକି ତାଙ୍କୁ ଡିଜାଇନ କରିକି ତାଙ୍କୁ ଦିଆଯାଉଛି, ତାଙ୍କୁ ଟ୍ରେନିଂ ଦିଆଯିବ, ତାପରେ ସେମାନଙ୍କୁ।
ମୁଁ ଆକ୍ଚୁଆଲି ଦେଖ, ଆମେ ତ ସବୁ ବର୍ଗର ଲୋକଙ୍କୁ ଦେଲୁ, ହଁ, ତା ଭିତରେ
ସେତେ ପର୍ଯ୍ୟନ୍ତ ସଫଳ ହେବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣମାନେ ସାମିଲ ହୋଇନାହାନ୍ତି।
ଆଜ୍ଞା, ଆଜି ଏ ସୋ ଫାଉଣ୍ଡେସନର ଯାହା ଇନିସିଏଟିଭ ନିଆଯାଇଛି, ଗୋଟେ ବହୁତ ଭଲ ଇନିସିଏଟିଭ ଆଉ ଗୋଟେ ବହୁତ କେନେ ସେ ଆମକୁ କଣ୍ଟାକ୍ଟ କଲେ, ଆମକୁ କଣ୍ଟାକ୍ଟ କରିଥିଲେ।
ତେବେ ଆପଣ ସମସ୍ତଙ୍କୁ ଅନୁରୋଧ, ଦୁଇ ମୁଠା ଅନ୍ନ ସହ କିଛି ଖୁସି ବାଣ୍ଟିବା, ଲୋକମାନଙ୍କ ମୁହଁରେ ଖୁସି ଆଣିବା ଏବଂ ସମାଜ ପାଇଁ କିଛି କରିବା। ତେଣୁ ଆପଣ ସମସ୍ତଙ୍କର ଆଶୀର୍ବାଦ, ଆଶିଷ ଏବଂ ସାହାଯ୍ୟ ସହଯୋଗ ରହିଲେ ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିବା।
ଆମେ ବାରିପଦା
ତେଣୁ ଏତିକି କହି ମୁଁ ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି।
ସେତେବେଳେ ସବୁ ପର୍ଟିକୁଲାରଲି ବ୍ରାହ୍ମଣମାନେ, ତାଙ୍କ ମନ୍ଦିର ସବୁ ଭଲ ଥିଲା, ତାଙ୍କର କିଛି
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏତେ ସଂଖ୍ୟାରେ ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। Thank you so much. Jay Jagannath. Good night. Thank you.
ବ୍ୟବସ୍ଥା ଥିଲାନି କେମିତି ସେମାନେ ତାଙ୍କ ପଇସା ଆଣିବେ କି ତାଙ୍କ ଖାଦ୍ୟ କେମିତି କରିବେ। ସେଥିପାଇଁ ଆମେ ସବୁ ଯେତେ ମୟୂରଭଞ୍ଜ ଯେତେ ଇଏ ବ୍ରାହ୍ମଣ ଥିଲେ, ତାକୁ ସମସ୍ତେ ଆମେ ଗୋଟେ ଦିନରେ ସବୁ ମାନେ 10 ଦିନର ଆହାର ଦେଇଥିଲୁ। ଆଉ ଏମିତି ଯଦି ଏ ଫାଉଣ୍ଡେସନ ରକମ ଆହୁରି ବହୁତ ଆହୁରି ଯଦି ଫାଉଣ୍ଡେସନ ଓଡ଼ିଶାରେ ଯଦି ଜନ୍ମ ନେଇଥାନ୍ତେ, ତେବେ we would never said that Odisha is a backward or a state or anything. ଆଉ hunger free Odisha ଯେ SO Am I କରୁଛନ୍ତି, ଏଇଟା ଭେରି ଗୁଡ୍ ଇନିସିଏଟିଭ୍। ଆଉ ମୁଁ ଆଜି ପର୍ଯ୍ୟନ୍ତ ବି କହୁଛି, Odisha is not a backward state, it is a very forward and up looking state. And I will not elaborate on that, but I will say one thing, that we can go even further. ଏତେ କହି ମୁଁ ଆପଣଙ୍କୁ।
ଆପଣ ଆସିଛନ୍ତି, ଆମକୁ ଆଜି ଆଶୀର୍ବାଦ କରିଛନ୍ତି।
We've been associated with So Am I organization. କେନେ ସେ ବାରିପଦାରେ ଯେବେ ପ୍ରୋଗ୍ରାମ ହେଇଥିଲା, ସେତିକି ପର୍ଯ୍ୟନ୍ତ ଆମେ ସେମାନେ ସାଙ୍ଗରେ ଆସୋସିଏଟେଡ୍ ଅଛନ୍।
ଶୁଭଜିତ କୁ ମୁଁ ଧନ୍ୟବାଦ ଦେବି।
और ଯେବେ ଏତେ ପ୍ରୋବ୍ଲେମ ଚାଲୁଥିଲା because of COVID, I think So Am I Foundation was the only foundation ଯେ ନାନା ମନ ପାଇଁ ଚିନ୍ତା କଲେ, କେନେ ମନରେଗା ସବୁ ବନ୍ଦ ଥିଲା, ତ ଯେତେ ବି ନାନା ମନ ଥିଲେ ସେମାନଙ୍କୁ ଖାଇବାର ଖାଇବାର ଦିଆ ହେଲା।
ଶୁଭଜିତ ଆମର family anchor ଟାଇପର, family doctor ଟାଇପର, is our family anchor. ଆମର ଗୌତମ ବାବୁ ଯିଏକି କାର୍ଡ ସବୁ ତିଆରି କରିଛନ୍ତି, ସେ ବି କହିଲେ ଯେ ଆମେ ସାର୍ ମୁଁ ଲାଭ ନେବିନି, ଯାହା ଆମର ଅଛି ପଇସା, ଖୁବ୍ କମ ପଇସାରେ।
And I think they're doing a very good work. और ମୋର ଚେଷ୍ଟା ଅଛି କି ପିନାକୀ ଜି ମୟୂରଭଞ୍ଜକୁ ଆସନ୍ और ଯେମିତି ହଙ୍ଗର ଫ୍ରି ଏଠି ଭୁବନେଶ୍ୱରରେ ପ୍ରୋଗ୍ରାମ ଚାଲିଛି, ସେମିତି ମୟୂରଭଞ୍ଜରେ ବି ସେ ସେମିତି ଷ୍ଟାର୍ଟ କରୁନ୍ और ମୋର और ମୋର ପରିବାରକୁ ସବୁ ସହଯୋଗ ଆମେ ଦେବା ସେମାନଙ୍କୁ ସେ ପ୍ରୋଗ୍ରାମ କରିବା ପାଇଁ।
ଗୌତମ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ ଛୋଟ ଝିଅ ଅଲିଭା, ତାକୁ ମୁଁ ଧନ୍ୟବାଦ ଦେବି। ସିଏ ସକାଳଠୁ ରାତି ପର୍ଯ୍ୟନ୍ତ ଆମ କାମରେ ଯେତେବେଳେ ଆମେ ଯୁଆଡେ ପଠାଉ, ଆମେ ବହୁତ କମ ଲୋକ ଆମର ଅଛନ୍ତି, ଆମର 2 ଜଣ ସଞ୍ଜୟ ଆଉ ଶଶୀ, ମୁଁ ଆଉ ଚିଦାତ୍ମିକା। ଆଉ
ସାର୍, କ'ଣ କହିବେ ଆପଣ ଆଜି ଯେଉଁ ଫାଉଣ୍ଡେସନ ତରଫରୁ ଆସିଛନ୍ତି ଲୋକଙ୍କ ସେବା ପାଇଁ?
ଏତେ କମ ସମୟରେ ଆମେ 9 ଲକ୍ଷ ମିଲ୍ ଦେଇପାରୁ ଔକାତ ନାହିଁ ସତ କହିବା ପାଇଁ ଗଲେ, କାରଣ ଆମେ ହଉଛୁ ଗୋଟେ ଫେସିଲିଟେଟର ଓନ୍ଲି।
କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ମୁଁ ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଅନୁଷ୍ଠାନକୁ ଯେ ସେମାନେ
କାରଣ ଆମେ ଯଦି ସତ କହିବା ପାଇଁ ଗଲେ ଆମେ କରିପାରିବାନି। ଏମିତି ଯୋଉ ଲୋକମାନେ ସବୁ ଆମକୁ ସାହାଯ୍ୟ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କୌଣସି ପ୍ରକାରର ରିଟର୍ଣ୍ଣକୁ ଅପେକ୍ଷା ନ କରି ସେମାନେ ଲୋକଙ୍କର ସାହାଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ଯେଉଁ ଯୋଜନା ଅଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ମୋର ସାଧୁବାଦ ଜଣାଉଛି।
ମୟୂରଭଞ୍ଜର ମହାରାଣୀ ମହାରାଜା ମହୋଦୟଙ୍କୁ ଆମେ 2 ଦିନ ତଳେ ଜଷ୍ଟ ତାଙ୍କୁ କହିଲୁ ଯେ ଏମିତି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ। ସେ କହିଲେ, ନାଇଁ, ଆମେ ଆସୁଛୁ ବାରିପଦାରୁ। ଆଜି ଏବେ କ୍ରିଏଟିଭ କରୁ ସବୁ।
ସୋ ଆମ୍ I ଫାଉଣ୍ଡେସନର ଯୋଉ ଉତ୍ସବଟି ହେଇଥିଲା, ଫଙ୍କସନଟି ହେଇଥିଲା, ସେଥିରେ ସେମାନେ
ମୁଁ କହିଲି, ସୋନି is a professional. ମୁଁ କହିଲି, ସୋନି, ଆମର ଏଟା କରିବାର ଅଛି। ଭାଇ, ହାତ ଯୋଡୁଛି, ପଇସା ମୁଁ ନେବିନି, this my contribution. Snehasish ବାବୁ ଯୋଉ ଏଠି ଥିଲେ, ସିଏ ଜଣେ ବହୁତ ବଡ ଏ ଗ୍ରେଡର ଫିଲ୍ମ ମେକର।
ସ୍ୱାବଲମ୍ବୀ କରିବା ପାଇଁ ଯେଉଁମାନେ ଗରିବ ଶ୍ରେଣୀର, ଯେଉଁମାନେ ଅସହାୟ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମାନେ କିଛି ଉଦ୍ୟମ କରିଛନ୍ତି, ଯାହାଫଳରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ ତାଙ୍କର ଏଇ ପ୍ରୟାସକୁ ଆମେ ବହୁତ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି।
ଆମ ପାଇଁ ଛୋଟ ଛୋଟ ଫିଲ୍ମ କରିଛନ୍ତି, କାରଣ ଓସାରେ ସେମାନେ ଓଡ଼ିଶା ସୋସାଇଟି ଅଫ ଆମେରିକାରେ ସେମାନେ ଚାହୁଁଛନ୍ତି ଯେ କିଛି ଫିଲ୍ମ ଦେବା ପାଇଁ। ସ୍ନେହାଶିଷ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ଆମର ଯୋଉ ଆସିମ ବାବୁ, ସିଏ ଯେତେବେଳେ ଆମେ ପ୍ରଥମେ ଆରମ୍ଭ କରିଥିଲୁ, ଇଭିନ୍ ଶାହିନ ପ୍ଲିଜ ଠିଆ ହବ ଟିକେ।
ଏ ସଂସ୍ଥା ପ୍ରଥମେ ଗୋଟିଏ ଫୁଡ ବ୍ୟାଙ୍କ କରିଥିଲେ, ଯେଉଁଠି ଏକ୍ସେସ୍ ଫୁଡ ରହୁଥିଲା ସେଇଠୁ ଫୁଡ ଆଣିକିରି ଅନ୍ୟମାନଙ୍କୁ ଦେଉଥିଲେ।
ସେଇ ଛୋଟ ଝିଅଟା ସେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ କହିନଥାଉ ତାଙ୍କୁ, ସେ ଆମର କାର୍ଯ୍ୟକ୍ରମ ତା ପରଦିନ ସକାଳୁ ମତେ ସେ ପେପର କଟିଂ ଗୁଡା ପଠାନ୍ତି ଯେ ଆମ ପାଖକୁ ଆସିଗଲା।
କିନ୍ତୁ ଏଇ ପ୍ରକାର ଯେଉଁ ପ୍ରୟାସଟି, ଏହା ଫଳରେ ସେମାନେ ସ୍ୱାବଲମ୍ବୀ କରିପାରିବେ ଅସହାୟମାନଙ୍କୁ, ସେଥିଲାଗି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଧନ୍ୟବାଦ।
ସୁଧନ୍ୟା ଯୋଉ।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ